ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଡିସେମ୍ବର 16 ତାରିଖ, 2018 ମସିହା, ମାର୍ଗଶିର ମାସ ଶୁକ୍ଳପକ୍ଷ ନବମୀ ତିଥି, ଉତ୍ତର ଭାଦ୍ରପଦ ନକ୍ଷତ୍ର ଏବଂ ମୀନ ରାଶି, ରବିବାର। ଆସନ୍ତୁ ପର୍ଯ୍ୟାୟକ୍ରମେ 12ଟି ରାଶି ବିଷୟରେ ଆଲୋଚନା କରିବା ଏବଂ ଏହାର ଭଲ ମନ୍ଦ ଜାଣିବା। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ କ୍ଷେତ୍ରରେ ଅନେକ ବ୍ୟୟ ବୃଦ୍ଧି ଘଟିବ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଅନେକ ସମସ୍ୟାକୁ ଡାକିକି ଆଣିବେ, କିନ୍ତୁ ଆର୍ଥିକ ପ୍ରତିବନ୍ଧକ କିଛି ରହିବ ନାହିଁ। କର୍ମକ୍ଷେତ୍ର ଯଥେଷ୍ଟ ପରିମାଣରେ ବିସ୍ତାରିତ ହେବ। ଆପଣ ମଙ୍ଗଳାଙ୍କର ବୀଜମନ୍ତ୍ର ଜପ କରନ୍ତୁ, ମା ବଗଳାମୁଖୀଙ୍କର ଦର୍ଶନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନେ ଆଜି ଦିନଟି ଆଶା କରିନଥିବା ଜାଗାରୁ ଆପଣ ଆଜି ଲାଭ ପାଇବେ। କର୍ମକ୍ଷେତ୍ର ଢେର ବୃଦ୍ଧି ଘଟିବ। ଅନ୍ୟମାନେ ଆପଣଙ୍କୁ ଈର୍ଷା ଦୃଷ୍ଟିରେ ଦେଖିବେ ବା ବିନା କାରଣରେ ଶତ୍ରୁ ସାଜିବେ। ଅର୍ଥ ଏବଂ ସମ୍ମାନ ଏ ଦୁଇଟି ଦିଗ ଯଥେଷ୍ଟ ପରିମାଣର ଭଲ ବା ବୃଦ୍ଧି ଘଟିବ। ଶୁକ୍ରଙ୍କର ବୀଜମନ୍ତ୍ର ଜପ କରନ୍ତୁ, ବା କମଳାଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଅନ୍ଧ ବ୍ୟକ୍ତିମାନଙ୍କୁ ବସ୍ତ୍ର ଆପଣ ସାଧ୍ୟମତେ ସାହାଯ୍ୟ ପ୍ରଦାନ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବହୁତ ଭଲ ରହିବ। ତରଳ ଜାତୀୟ ଦ୍ରବ୍ୟରୁ ଲାଭ ହେବ। ଭୂମି ଏବଂ କୃଷି ଜାତୀୟ ଦ୍ରବ୍ୟ ଏବଂ ଦୂର ସ୍ଥାନକୁ ଆମଦାନୀ ରପ୍ତାନୀ କରୁଥିବା ଯେକୌଣସି ବ୍ୟବସାୟ ଆପଣ କରୁଥାନ୍ତି, ବିଶେଷ ଭାବରେ ଉପକୃତ ହେବେ ବା ଆର୍ଥିକ ଲାଭ ଖୁବ୍ କମ୍ ପରିଶ୍ରମରେ ଲାଭପ୍ରାପ୍ତ ହେବେ। ପାରିବାରିକ ସମ୍ପର୍କ ବହୁତ ଭଲ ରହିବ। ବୈବାହିକ ସମ୍ପର୍କ, ସନ୍ତାନମାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ଖୁସି ଆଣିଦେବ। ଆହୁରି ଶୁଭ ଫଳ ପାଇଁ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ଏବଂ ମହାଦେବଙ୍କ ମନ୍ଦିରରେ ତାଙ୍କର ଦର୍ଶନ କରି ଯେଉଁମାନେ ନିଃସହାୟ ଦରିଦ୍ର ବ୍ୟକ୍ତି ସେଠାରେ ରହିଛନ୍ତି ବାହାରେ, ତାଙ୍କୁ ଆପଣ ବସ୍ତ୍ର ଏବଂ ଖାଦ୍ୟ ଅର୍ପଣ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଢେର ବୃଦ୍ଧି ଘଟିବ। ଚାପଗ୍ରସ୍ତ ରହିବେ। ସ୍ୱାସ୍ଥ୍ୟ ମଧ୍ୟମ ରହିବ। ବିଭିନ୍ନ ପ୍ରକାର ଛୋଟକାଟିଆ ସମସ୍ୟା ଦେଇ ଗତି କରିବେ। ମାନସିକ ସ୍ଥିତି ପ୍ରାୟତଃ ଚାପଗ୍ରସ୍ତ ରହିବେ। ରାହୁଙ୍କର ଇଷ୍ଟଦେବୀ ମା ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ ଏବଂ ପାଗଳ ବ୍ୟକ୍ତିମାନଙ୍କୁ ବସ୍ତ୍ର ଏବଂ ଭୋଜନ ପ୍ରଦାନ କରନ୍ତୁ। ପ୍ରବାହିତ ଜଳରେ ଛୋଟ ଲୁହା, କଳା ରାଶି, କୋଇଲା, କଳା ରଙ୍ଗର ପୁଷ୍ପ କିଛି ଆପଣ ପ୍ରବାହିତ ଜଳରେ ଭସାଇ ଦେଇ। ସିଂହ ରାଶି, ହଠାତ୍ ଦୂର ସ୍ଥାନକୁ ଯାତ୍ରା କରି ବ୍ୟୟ ବୃଦ୍ଧି ଘଟିପାରେ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଋଣ କରିବାର ଯୋଗ ରହିଛି। ଆପଣଙ୍କର ବନ୍ଧୁମାନେ ଯଥେଷ୍ଟ ପରିମାଣର ବୃଦ୍ଧି ଘଟିବେ। ପ୍ରଶଂସା ଏବଂ ସମ୍ମାନ ଯଥେଷ୍ଟ ପରିମାଣର ବୃଦ୍ଧି ଘଟିବ। ସନ୍ତାନମାନଙ୍କର କାର୍ଯ୍ୟକଳାପ ବା ସନ୍ତାନମାନଙ୍କ ସହିତ କିଛିଟା ମତାନ୍ତର ଯୋଗ ରହିଛି। ପାରିବାରିକ ସମ୍ପର୍କ ମଧ୍ୟମ ରହିବ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। କୌଣସି ଦେବସ୍ଥାନୀୟ ବା ଆଶ୍ରମରେ ଆପଣ ଅଗ୍ନିଙ୍କୁ ଶାନ୍ତ କଲା ପରି ଯାହା ଯାହା ସବୁ ଆବଶ୍ୟକ ଯେପରିକି ପ୍ରଦାନ କରନ୍ତୁ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ରହିଲେ ମଧ୍ୟ ପ୍ରତିଟି କ୍ଷେତ୍ରରେ କିଛି ନା କିଛି ସମସ୍ୟା ସୃଷ୍ଟି କରିବ। ଅନ୍ୟକୁ ପ୍ରଭାବିତ କଲା ପରି କାର୍ଯ୍ୟ କରି ଯଥେଷ୍ଟ ଲାଭବାନ ହେବେ। ଶିକ୍ଷା, ପାରିବାରିକ ସ୍ଥିତି, ଗବେଷଣା ଏସବୁ ଦିଗରୁ କିଛି ନା କିଛି ଶୁଭ ଫଳ ପ୍ରାପ୍ତ ହେବେ। ନୂତନ ଦ୍ରବ୍ୟ କିଛି ନା କିଛି ଆଜି କ୍ରୟ କରିବା ପାଇଁ ଆପଣ ଅଚାନକ ନିଷ୍ପତ୍ତି ନେଇପାରନ୍ତି। ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ହନୁମାନଙ୍କର ଚାଳିଶା ପଠନ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଖେଳଣା ପ୍ରଦାନ କରନ୍ତୁ। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବେଶ ଭଲ ରହିବ। ନୂଆ ନୂଆ କର୍ମ କରିବା ପାଇଁ ଅନେକ ସୁଯୋଗ ସୃଷ୍ଟି ହେବ। ଆର୍ଥିକ ଦିଗଟି ଯଥେଷ୍ଟ ଭଲ ରହିବ। ପାରିବାରିକ କ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରି ପ୍ରଶଂସିତ ହେବେ। ଶୁକ୍ରଙ୍କର ବୀଜମନ୍ତ୍ର ବା ମା କମଳାଙ୍କର ବୀଜମନ୍ତ୍ର ଜପ କରନ୍ତୁ। ମା କମଳାଙ୍କୁ ଦର୍ଶନ କରି ତାଙ୍କ ପାଖରେ ଭୋଗ କରି ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ ଏବଂ ଘରେ ମାତୃସ୍ଥାନୀୟ ବ୍ୟକ୍ତିଙ୍କର ଆଶୀର୍ବାଦ ନିଅନ୍ତୁ। ବହୁ ବ୍ୟୟ, ଦୂରସ୍ଥାନକୁ ଯାତ୍ରା ଏବଂ କର୍ମକ୍ଷେତ୍ରକୁ ବିସ୍ତାରିତ କରିବା ପାଇଁ ଅନେକ ବ୍ୟୟ କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ଭଲ ରହିବ। ଆତ୍ମସମ୍ମାନ, ପ୍ରଶଂସା ବା ଯଶ ଖ୍ୟାତି ଏହା ବଢ଼ି ବଢ଼ି ଚାଲିବ। ଉପରିସ୍ଥ ବ୍ୟକ୍ତିଙ୍କ ଠାରୁ ଅନେକ ସାହାଯ୍ୟ, ପ୍ରତିଶ୍ରୁତି, ଏପରିକି ଆର୍ଥିକ ଦିଗରୁ ଯଥେଷ୍ଟ ପରିମାଣର ଶୁଭଫଳ ପ୍ରାପ୍ତ ହେବାର ଯୋଗ ରହିଛି। ସୂର୍ଯ୍ୟଦେବଙ୍କୁ ସକାଳୁ ଉଠି ପ୍ରଣାମ କରନ୍ତୁ ଏବଂ ଗୁରୁସ୍ଥାନୀୟ ବ୍ୟକ୍ତିମାନଙ୍କର ଏମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁଯୋଗ ସୃଷ୍ଟି ହେଲେ ମଧ୍ୟ ସମସ୍ୟା ଛାଡ଼ିବ ନାହିଁ। ଦିନଟି ଯାକ ଆପଣ ଚାପଗ୍ରସ୍ତ ଏବଂ ବିଭିନ୍ନ ପ୍ରକାର ମାନସିକ ସ୍ତରରେ ଆନ୍ଦୋଳିତ ସମସ୍ୟା ଦେଇ ଗତି କରିବେ। ମାନସିକ ସ୍ତରରେ ଅଶାନ୍ତି ଲାଭ ହେବ। ଆର୍ଥିକ ଦିଗ ପ୍ରାୟତଃ ଭଲ ରହିବ। ଆପଣ ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଅଙ୍ଗହୀନ ବା ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ଖାଦ୍ୟ, ବସ୍ତ୍ର ଆପଣ କିଛି ପ୍ରଦାନ କରନ୍ତୁ ସାଧ୍ୟମତେ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ ଭାବରେ ନିଜର ସ୍ୱାସ୍ଥ୍ୟ, ଯାନବାହନ ଏବଂ ନିଜର କଥାବାର୍ତ୍ତାକୁ ମାର୍ଜିତ କରି ସଂଯମତା ଅବଲମ୍ବନ କରନ୍ତୁ। ଆଜି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବାର ଯୋଗ ରହିଛି। ଦ୍ରବ୍ୟ ନଷ୍ଟ, ହଜିଯିବା, ଖରାପ ହେବା ଏସବୁର ଯୋଗ ରହିଛି। ସ୍ୱାସ୍ଥ୍ୟ ମଧ୍ୟମ ରହିବ। ପାରିବାରିକ ସମ୍ପର୍କ ଗୁଡ଼ିକ ଗୋଳମାଳିଆ ମଧ୍ୟ ଦେଇ ଗତି କରୁଛି। ଦରିଦ୍ର, ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ସକାଳୁ ଉଠି ଆପଣଙ୍କ ହନୁମାନଙ୍କର ଚାଳିଶା କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ରହିବ। ପ୍ରାୟତଃ ଚାପଗ୍ରସ୍ତ ରହିବେ। ମାନସିକ ସ୍ଥିତି ଦୁର୍ବଳ। କର୍ମକ୍ଷେତ୍ର ଭଲ ରହିବ। ଆର୍ଥିକ ଦିଗ ଭଲ ରହିବ। ଆପଣ ଶନିଦେବଙ୍କୁ ଦର୍ଶନ କରନ୍ତୁ। ମା କାଳୀଙ୍କ ମନ୍ଦିର ହେଉ, ସେଇ ମନ୍ଦିରରେ ମାଆଙ୍କୁ ଦର୍ଶନ କରି ତାଙ୍କ ପାଖରେ ଭୋଗରାଗ କରି ନିରାଶ୍ରୟ ବ୍ୟକ୍ତିମାନେ ଆପଣ ତାଙ୍କୁ ବାଣ୍ଟି ଦିଅନ୍ତୁ ଏସବୁ ଦ୍ରବ୍ୟକୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଅନେକ ଗୁଡ଼ିଏ ସମସ୍ୟା ମଧ୍ୟ ଦେଇ ଗତି କରୁଛି। ସ୍ୱାସ୍ଥ୍ୟ ବିଶେଷ କରି ଅଣ୍ଟା ଠାରୁ ତଳକୁ ଏସବୁ କିଛି ନା କିଛି ସମସ୍ୟା, ଯନ୍ତ୍ରଣା, ଆଘାତ ଏସବୁ ଯୋଗ ରହିଛି। ବିଶେଷ ଭାବରେ ଧ୍ୟାନ ଦେବେ। କର୍ମକ୍ଷେତ୍ରରେ ବେଶ ପ୍ରଶଂସିତ ହେବେ। ନୂଆ ନୂଆ ବନ୍ଧୁମାନେ ସୃଷ୍ଟି ହୋଇ ଆପଣଙ୍କୁ ସାହାଯ୍ୟ କରିବେ। ଆର୍ଥିକ ଦିଗ କିଛି ଅସୁବିଧା ହେବ ନାହିଁ, କିନ୍ତୁ ବ୍ୟୟ ବୃଦ୍ଧି ଘଟିବ। ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମା ଉଗ୍ରତାରାଙ୍କୁ ଦର୍ଶନ କରି ଆପଣଙ୍କର କାର୍ଯ୍ୟ ଆରମ୍ଭ କରନ୍ତୁ। ଏହି ଥିଲା ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ dress designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।